ଆସିକି ଏବେ ଆମେ ପହଞ୍ଚିଗଲୁ ବାଘମାରୀ ଅଟ୍ରିରେ, ଯେଉଁଠି ଆମର ଗରମ ପାଣି ଫୁଟୁଛି। ହଁ, ହଉ, ଟିକେଟ୍ ଏଠି 5 ଟଙ୍କା ଲେଖା। ଚାଲନ୍ତୁ ଭିତରକୁ ଯିବା, ଅଟ୍ରି ପାଣି ଫୁଟା ପାଣିଟି ଦେଖିକି ବୁଲାବୁଲି କରିକି ଆସିବା। ଆଉ ହଁ ବାବା, ଠିକ୍ ଅଛି।
कल से अज्जा जा रहे, मजा ही मजा। क्यों? गाड़ी नहीं है, कुछ नहीं, तो कहाँ से घूमोगे?
ତାପରେ ଗୋଡ଼ ରଖନି।
ପୁଅ।
तो बताओ क्यों रहता गर्म पानी?
ତ ଆମେ ଆସିକି ପହଞ୍ଚିଗଲୁ ଉଷ୍ଣପ୍ରସ୍ରବଣ ଅଟ୍ରିରେ। ଓଡ଼ିଶାରେ ମୋ ଜାଣିବାରେ ଆଉ ଗୋଟେ ଜାଗା ମନେ ପଡ଼ୁନି, ଦୁଇଟା ଜାଗାରେ ଏମିତି ଗରମ ପାଣି ଏମିତି ଫୁଟୁଛି। ଇଏ ଦେଖନ୍ତୁ, ଆଉ ଏଠି ମନସ୍କାମନା କରିକି ପଇସା ପକାଇବେ, ଯାହା ଅଛି ନିୟମ, ମାନେ ମୁଁ ଯେତିକି ଏଠି ଶୁଣିଛି ଇଏ କରିକି। ଆଉ ଆମର ଏଠି ଅଟ୍ରି ମେଳା ହୁଏ ଇଏ ମକର ସଂକ୍ରାନ୍ତିରେ ଏଠି। ଇଏ ଦେଖନ୍ତୁ, ଆଉ ପାଣି ଆପଣ ବି ନେଇକି ଯାଇପାରିବେ। ଭାଇନାଙ୍କୁ କିଛି 10-20 ଟଙ୍କା ଦେଇଦେବେ, ସେ ଇଏ କରିବେ। ଇଏ ଦେଖନ୍ତୁ, ଏଠି ପାଣି କେତେ ଜୋରେ ଫୁଟୁଛି।
ମୁଣ୍ଡିଆ ମାରିକି।
ଇଏ ଦେଖନ୍ତୁ, ଏଠି ମନସ୍କାମନା କରିକି ସେ ପଇସା ପକେଇବେ।
ସେଠି କଣ ଗୋଡ଼ ଫୁଟେଇବା।
ଏଠି ପାଣି ଅଛି ଗାଧେଇବାକୁ ବା, ଗାଧେଇବାକୁ ଅଛି।
ସେଠି ପାଣି ତାତି।
ଏଇଠି ଦୁଇଟା ପୋଖରୀ କରା, ସରି, ପୋଖରୀ କହୁଛି, କୁଣ୍ଡ କରାହେଇଛି ବସିକି ଗାଧେଇବା ପାଇଁ। ପ୍ଲସ୍ ଏପଟେ ବି ଗାଧା ଗାଧି କରୁଛନ୍ତି। ତାପରେ ଏପଟେ ମାନସିକ କୁଣ୍ଡ। ଏସବୁ ଜିନିଷ ଟିକେ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଯଦି କେୟାରଫୁଲି କରନ୍ତା, ତାହେଲେ ଯେଉଁ ମାନେ ଆସୁଛନ୍ତି ବୁଲାବୁଲି କରିବା ପାଇଁ, ତାଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହୁଅନ୍ତା। ମୁଁ ଆସିଥିଲି 5 ବର୍ଷ ତଳେ, ଏ ଜାଗା ଏତେ ନିଟ୍ ଆଣ୍ଡ କ୍ଲିନ୍ ଥିଲା କି ମାନେ ବହୁତ ଭଲ ଲାଗୁଥିଲା। ମେ ବି ଆଗକୁ ଯଦି କରିପାରନ୍ତି, କିନ୍ତୁ ମୁଁ ଏତିକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କହିବି, ପ୍ଲିଜ୍ ଏସବୁ ଜିନିଷର କେୟାରଫୁଲି କରନ୍ତୁ। ଆଉ ଏଇ ଜିନିଷ ଯଦି ମାନେ ରକ୍ଷଣାବେକ୍ଷଣ ଯଦି ନ କରିବେ ନା, ତାହେଲେ କ'ଣ କହିଲେ ଦିନକୁ ଦିନ ଜିନିଷ ସବୁ ଲୋପ ପାଇଯିବ। ସେଇ କୁଣ୍ଡଟା ସେମିତି ପୁରା ପଡ଼ିକି ଅଛି, ତାର ଧାରଟା ସେଇଟା ଏଇଠୁ ଯାଇଛି ବୋଲି ଏଇଠି ଆସି ଆପଣ ଗାଧେଇବେ। ଆଉ ଏଇଠି ଗୋଟେ ଜିନିଷ ମୁଁ ଜାଣିଛି, ଯେଉଁମାନଙ୍କର ପିଲା ଛୁଆ ସନ୍ତାନ ନାହିଁ, ଏଠୁ ଗାଧେଇ ଗଲେ ସେମାନଙ୍କର ସନ୍ତାନ ପ୍ରାପ୍ତି ହୁଏ। ସେଥିପାଇଁ ଆମର ଏଠି ଅଟ୍ରିରେ ମେଳା ଲାଗେ ଏଠି ମକର ସଂକ୍ରାନ୍ତିକୁ। ହେଲା, ହଉ, ମମି ଆମର ଟିକେ ବୁଲିଦେଲା। ତ ଏମିତି ହେଉଛି ସବୁ ଜିନିଷ, ଭଲ ଲାଗିଲା ଦେଖିକି। ସବୁବେଳେ ଭୋଜି ଭାତକୁ। ହଉ, ଚାଲନ୍ତୁ ଯିବା। ଦେଲି ବା ତାଙ୍କୁ ଆଉ ନାହିଁ। ଚାଲ ଚାଲ ଚାଲ, ଆସେ। ଘରେ ଆସିକି ସମସ୍ତେ ପହଞ୍ଚିଲୁ। ମମି ଆସିକି ଏଠି ରୋଷେଇବାସ ସବୁ କରିସାରିଲାଣି। ଦେଖନ୍ତୁ, ଫଟାଫଟ ସବୁ ରୋଷେଇ କରିଦେଲା। କଦଳୀ ପତ୍ର ଯେଉଁ କାଲି ଆସିଥିଲା ଆଉ ଥିଲା। ଏଇଠି ବସି ପଡ଼ିଲୁ ଖାଇବା ପାଇଁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇବା। ଖାଇଦେଇକି ଆଙ୍କର ଏଠି ଖାଇବା ସରିଲାଣି। ଇଏ ଏଠି ବସିଛନ୍ତି, ଇଏ ଏଠି କ୍ଷୀରି ପିଉଛି। ହଉ, ଖାଇଦେଇକି ଏବେ ରେଷ୍ଟ ହେରିକା କରିବା। ଆଉ